Hello everyone, welcome and welcome back to my channel. ତ ଗାଇଜ୍, ମୁଁ ଆଜି ବହୁତ ଖୁସି। You can't imagine, you can't believe. ମୁଁ ଆଜି ବହୁତ ଖୁସି because ମୋର ସେମିଷ୍ଟର ଏକ୍ଜାମ୍ ଖତମ। ତ ଆଜି ମୋର ଥିଲା MDC English, the last exam of my first sem. ତ ଏବେ ମୋର ଇଂଲିଶ ଏକ୍ଜାମ୍ ସରିଲା, ମୁଁ ଏବେ ଅଛି ମିଡ଼ଲର୍ନରେ। MDC English exam ସରିଲା ତ ସରିଲା, ଆଉ କୋଶ୍ଚିନ୍ ପୁରା ଝାକାସ୍ ଆସିଥିଲା, ବହୁତ ସହଜ କୋଶ୍ଚିନ୍ ଆସିଥିଲା, ପୁରା ମୁଁ ସବୁ କରିଦେଇଛି।
अच्छा जी, ऐसा है क्या?
ତ ସେଥିପାଇଁ ବି ବହୁତ ଖୁସି ଲାଗୁଛି, ନିଜକୁ ଧନ୍ୟ ମନେ କରୁଛି। ବାକି ପିଲାଙ୍କ କଥା ତ କହିପାରିବିନି, କିନ୍ତୁ ମୋତେ କୋଶ୍ଚିନ୍ ବହୁତ ସହଜ ଲାଗିଲା ଆଉ ମୁଁ ସବୁ ବି କରିଦେଇଛି। ଆଉ କେମିତି କାହାକୁ ଲାଗିଥିବ କୋଶ୍ଚିନ୍ ମୁଁ ଜାଣିନି, କିନ୍ତୁ ମୋର ଇଂଲିଶ ବି ଟିକେ ଭଲ ହୁଏ because I am good English, I am good English.
ଏ ଜି ମଙ୍ଗଲ ଭବନ ମଙ୍ଗଲ।
Semester exam ପିରିୟଡ଼ରେ ପୁରା I am done with this semester exam. ମତଲବ ୟୁନିଭର୍ସିଟିରୁ ଯାଅ ରୁମ୍କୁ, ରୁମ୍ରୁ ପୁଣି ଆସ ଲାଇବ୍ରେରୀକୁ, ଲାଇବ୍ରେରୀରୁ ପୁଣି ଯାଅ ରୁମ୍କୁ, ପୁଣି ଲାଇବ୍ରେରୀ ରୁମ୍କୁ, ରୁମ୍କୁ ରୁମ୍କୁ, ଲାଇବ୍ରେରୀ ଲାଇବ୍ରେରୀ।
अरे, कहना क्या चाहते हो?
ଫାଇନାଲି ଆଜି ଟିକେ ରେଷ୍ଟ ମିଳିବ।
ओवर एक्टिंग की औलाद, तेरे को बराबर होता नहीं क्या बोलने को? चले, एक काम कर, 200 रुपए दे और 50 रुपए काट ओवर एक्टिंग के।
ତ ଏକ୍ଜାମ୍ ଯେତେବେଳେ ସରିଲା, ମୁଁ ଭାବିଲି ଏବେ ପୁରା ଯିବି ରୁମ୍କୁ, ଶୋଇବି, ଆଗେ ରେଷ୍ଟ ନେବି ଭଲସେ। କିନ୍ତୁ ମୁଁ ଭାବିଲି ବି ଆପଣମାନେ ତ ମୋ ସେମିଷ୍ଟର ଏକ୍ଜାମ୍ ଜର୍ଣ୍ଣିରେ ଅଛନ୍ତି, ତ ଭିଡ଼ିଓ ତ ବନତା ହେ ନା, ତ ସେଥିପାଇଁ ମୁଁ ବାଧ୍ୟ ହେଇ ଭିଡ଼ିଓଟା କରୁଛି। ପ୍ଲିଜ୍ ପାର୍ଡନ୍ ମି। ବାଧ୍ୟ ନୁହେଁ ତ ଭ୍ୟୁଜ୍ ତ ଏମିତିରେ ମୋର ଯିବ, ସେମିତି କିଛି ମୋତେ ପ୍ରୋବ୍ଲେମ୍ ନାହିଁ, ମୋର ହିଁ ଲାଭ ଯେଉଁ ଯାହା କଲେ ବି। ତ ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟା କରିଦେବି ଗୋଟେ, ଆପଣମାନଙ୍କୁ ଜଣେଇଦେବି ଯେ ମୋ ଏକ୍ଜାମ୍ ଫିନିଶ୍। ତ ଏବେ ଯିବି ରୁମ୍କୁ, ରୁମ୍ରେ ରେଷ୍ଟ ନେବି। ତ ଚାଲନ୍ତୁ ଚାଲନ୍ତୁ, ମାନେ କ'ଣ ଆଉ ମୁଁ ରୁମ୍ରେ ବ୍ଲଗ୍ କରିପାରିବିନି, ସରି, because ମୋତେ ବି ରେଷ୍ଟ ନେବାର ଅଛି ନା, because I will take leave 2 days from my YouTube family. ତ ଏବେ ମୁଁ ଯାଉଛି ରୁମ୍କୁ, ଲଞ୍ଚ କଲେ କରିବି, ନହେଲେ ଆଗେ ଶୋଇବି, ତାପରେ ଯାଇକି ଯେଉଁ କଥା। ତ ସରି ଗାଇଜ୍, ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି। ଆପଣମାନଙ୍କୁ ମୁଁ ଜଣେଇଦେଲି ଯେ ମୋର ସେମିଷ୍ଟର ଏକ୍ଜାମ୍ ଖତମ। ତ now I am in second semester.
अच्छा जी।
ତ ଏବେ ଯାଉଛି ରୁମ୍କୁ, ରୁମ୍ରେ ଆଉ ଦେଖା ହେଇପାରିବନି because ମୁଁ ଶୋଇପଡ଼ିବି। ବ୍ଲଗ୍ ବନେଇଲେ ତ ଯାହାହେଲେ ବି ଟିକେ କଷ୍ଟ କରିବାକୁ ପଡ଼ିବ, ତ ବ୍ଲଗ୍ ବନେଇବାକୁ ଆଉ ପେସେନ୍ସ ବି ନାହିଁ। ଏବେ ଯାଉଛି ରୁମ୍କୁ, ମୁଁ ଶୋଇବି, ଦେନ୍ ଦେଖାହେବ 3 ଦିନ के बाद। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, then don't forget to like, share and subscribe. ରହୁଛି, ଜୟ ଜଗନ୍ନାଥ।